ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏ ୬ଟା ଜିଲ୍ଲାରେ। ଇଏ ୬ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ ୬ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି। ଏଠି ଏଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 226ଟି ଗାଁ ଜଳବନ୍ଦୀ ଭିତରେ ଅଛି। ଗୁଡ଼ିଏ ଜାଗାରେ ଜଳର ବନ୍ଦୀର ଉଚ୍ଚତା କମିବାରେ ଲାଗିଛି, କିଛି ଜାଗାରେ ସ୍ଥିର ରହିଛି ଏବଂ ସମୁଦ୍ରରେ ବର୍ତ୍ତମାନ ଅମାବାସ୍ୟା ଏବଂ ଅନ୍ୟ କାରଣରୁ ବହୁତ ସମୟରେ ପାଣି ଡିସଚାର୍ଜ କରିବାଟା ସମୟ ସାପେକ୍ଷ ହୁଏ। କିନ୍ତୁ ବାଲେଶ୍ୱରର ଯାହା ଆମ ପାଖରେ ତଥ୍ୟ ଅଛି, ସେଠି ମଧ୍ୟ ପାଣିର ସ୍ତର କମିବାଟା ଆରମ୍ଭ କଲାଣି ଏବଂ ଲୋକେ ଧୀରେ ଧୀରେ କରି ରିଲିଫ ସେଣ୍ଟରରୁ ଫେରିବାଟା ମଧ୍ୟ ଆରମ୍ଭ କଲେଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ ସାପ ଆସନ୍ତି ଏବଂ ସାପ କାମୁଡ଼ାରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରତ୍ୟେକ ଜାଗାରେ ସାପ କାମୁଡ଼ା ଔଷଧର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସାପ କାମୁଡ଼ା ଔଷଧ ଦେବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ମଧ୍ୟ MBBS ଡାକ୍ତରର ଆବଶ୍ୟକତା ଥାଏ। ସବୁ ଜାଗାରେ MBBSର ଡାକ୍ତରମାନଙ୍କର ବ୍ୟବସ୍ଥା ହେଇଛି। କେଉଁ ଜାଗାରେ ଏଭଳିଆ ଘଟଣା ଘଟିଲେ ତାର ସମାଧାନ ମଧ୍ୟ ହେଇପାରିବ। ଏହାର ସହିତ ଆଜି ମହାନଦୀର ତଳମୁଣ୍ଡରେ ଛତିଶଗଡ଼ ସାଇଡ୍ରେ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ ଆଜି ଦିନଭର ବର୍ଷା ଆରମ୍ଭ ହେବାର ଆବଶ୍ୟକତା ଅଛି, ଆବଶ୍ୟକତା ଆମେ ଅନୁଭବ କରୁଛୁ। ସେ କ୍ରମରେ ହୀରାକୁଦରେ ବର୍ତ୍ତମାନ ଦୁଇଟା ଗେଟ୍ ଖୋଲା ଅଛି। 616 ଫୁଟ ଜଳପତନ ବର୍ତ୍ତମାନ ଅଛି। 620 ପର୍ଯ୍ୟନ୍ତ ଆମେ ପାଣିକୁ ରଖିପାରିବୁ ଆଗାମୀ ଜଳସେଚନ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ସେଠୁ ମଧ୍ୟ ପାଣି ଛଡ଼ା ହେବ। ଏବେ କିନ୍ତୁ ଇବ୍ ନଦୀ, ଭେଡ଼େନ ନଦୀ ଏବଂ ଅନ୍ୟ ନଦୀ ପାଇଁ ମଧ୍ୟ ଆପଣଙ୍କର ନରାଜଠାରେ ପାଣି ସେକେଣ୍ଡ ପିଛା ଛାଡ଼ିବାଟା ଯେଉଁଟା ଆରମ୍ଭ ଅଛି, 6 ଲକ୍ଷ କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ଆକୁ ଆବଶ୍ୟକ ପଡ଼ିଲେ ଏଇଟା 9 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାଇପାରେ। 9 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠି ପ୍ରଭାବିତ ଅଞ୍ଚଳର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁ ଜାଗାରେ ଲୋକଙ୍କର ରୁଚି ଅନୁସାରେ ଯେଉଁ ଜାଗାରେ ଡ୍ରାଏ ରାସନ ଦରକାର, ଡ୍ରାଏ ରାସନ ମଧ୍ୟ ପ୍ରଶାସନ ଦେଉଛି। ଯେଉଁ ଜାଗାରେ ଚୁଡ଼ା ଗୁଡ଼ର ଆବଶ୍ୟକତା ଅନୁଭବ କରୁଛନ୍ତି, ସେଟା ମଧ୍ୟ ଆମେ ଦେଉଛୁ। ଗୁଡ଼ିଏ ଘର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣର ତାର୍ପଲିନ ଆମ ପାଖରେ ଅଛି, ତାର ମଧ୍ୟ ଆବଣ୍ଟନ ଆରମ୍ଭ ହେଲାଣି। ଇଏ କ୍ରମରେ ଦୁଃଖଦ ଖବର ହେଉଛି ଯେ ଅଗ୍ନିଶମ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ଲୋକଙ୍କୁ ଏଭଳିଆ ପରିସ୍ଥିତିରେ ଉଦ୍ଧାର କରିବାର କାମରେ ଲାଗିଥିଲା, ଜଣେ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଗଣମାଧ୍ୟମରେ ଆସୁଥିବା ନ୍ୟୁଜ୍କୁ ମଧ୍ୟ ଦେଖନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ନ୍ୟୁଜ୍ ଆସୁଛି କୌଣସି ଘଟଣା ଅଘଟଣାକୁ ନେଇକରି କିମ୍ବା ଅସୁବିଧାକୁ ନେଇକରି, ତୁରନ୍ତ ଏସ୍ଆର୍ସିଙ୍କୁ ତା ବାବଦରେ ଅବଗତ କରାନ୍ତୁ। ଏସ୍ଆର୍ସି ମଧ୍ୟ ନିରନ୍ତର ଭାବରେ ସମ୍ପର୍କରେ ଅଛନ୍ତି। କିନ୍ତୁ ଆପଣମାନଙ୍କୁ ମଧ୍ୟ ପରାମର୍ଶ, ମୁଁ କାଲିଠାରୁ ଦେଖୁଛି ଯେ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନଙ୍କ ସାଙ୍ଗରେ ସାଙ୍ଗରେ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ବିପଜ୍ଜନକ ସ୍ଥାନରେ ରହିକରି ରିପୋର୍ଟିଂ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ପରାମର୍ଶ ଯେ ଆପଣମାନେ ବି ଟିକେ ସତର୍କ ରୁହନ୍ତୁ ଏବଂ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଲୋକମାନଙ୍କୁ ମଧ୍ୟ ଆମର ଅନୁରୋଧ, ସେମାନେ ମଧ୍ୟ ସତର୍କ ରହନ୍ତୁ, ପାଣି ଜାଗାରେ ରହନ୍ତୁ ନାହିଁ। ବହୁତ ସମୟରେ ସାପ କାମୁଡ଼ା ଭଳିଆ ଘଟଣା ଘଟିଥାଏ। ତେଣୁ ଭଲ ହେବ ଯେ ଜଳବନ୍ଦୀରେ ଥିବା ସମସ୍ତେ ସେମାନେ ଯଦି ରିଲିଫ ସେଣ୍ଟରକୁ ପଳେଇ ଆସିବେ, ତାଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମଧ୍ୟ ମିଳିବ ଏବଂ ସେମାନେ ମଧ୍ୟ ବେଶୀ ସୁରକ୍ଷିତ ହୋଇପାରିବେ। ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ। ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ମଧ୍ୟ ବେଶୀ ଧ୍ୟାନ ଦିଅନ୍ତୁ, ବେଶୀ ଯତ୍ନବାନ ହୁଅନ୍ତୁ। ରାଜ୍ୟ ସରକାର ସମସ୍ତ ପରିସ୍ଥିତି ପାଇଁ, ସମସ୍ତ ସାହାଯ୍ୟ ସହଯୋଗ ପାଇଁ ତାଙ୍କର ପଛରେ ଅଛି। ଆମେ କୌଣସି କସର ଛାଡ଼ିବୁ ନାହିଁ ଲୋକଙ୍କ ସେବାରେ ଏବଂ ଲୋକଙ୍କର କଷ୍ଟ ଲାଘବ କରିବାରେ ନିଜକୁ ନିୟୋଜିତ କରିବା ପାଇଁ। କେଜୁଆଲିଟି ଗୋଟିଏ, ଯୋଉଟା ଆପଣଙ୍କୁ କହୁଥିଲି ମୁଁ, ସେ କେଜୁଆଲିଟି ଦେଖନ୍ତୁ, ଯାଜପୁର ଯୋଉଟା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, କେଜୁଆଲିଟି 0। ବାଲେଶ୍ବର 0, ଭଦ୍ରକ 0। ସେ କ୍ରମରେ ବାକି ଯେଉଁ ଅଞ୍ଚଳମାନେ ମଧ୍ୟ ଅଳ୍ପ ଅଳ୍ପ ପ୍ରଭାବିତ ହେଇଛି, ସେଥିରେ ମଧ୍ୟ କେଜୁଆଲିଟି 0। କେନ୍ଦୁଝରରେ ଯେଉଁ କେଜୁଆଲିଟିର ଖବର ଆମ ପାଖକୁ ଆଇଛି, ଗୋଟେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ବିଜୁଳି ସ୍ପର୍ଶ କାରଣରୁ ତାଙ୍କର ଦେହାନ୍ତ ହେଇଛି। ଜଣେ କାନ୍ଥ ପଡ଼ିବା ଯୋଗୁଁ ଜଣେ ବୟସ୍କ ଲୋକଙ୍କର ମଧ୍ୟ ମୃତ୍ୟୁର ଖବର ଆମ ପାଖରେ ଅଛି। ତାଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜଣେ ଛୋଟ ଛୁଆ ପାଣିରେ ଭାସିଯିବାର ମଧ୍ୟ ଖବର ଆମର ହସ୍ତଗତ ହେଇଛି। ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତିନିଟା ଯାକ କେନ୍ଦୁଝରର ଘଟଣା ଏବଂ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଇଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାହେଇଛି। ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଯାହା ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗ ଏବଂ କ୍ଷତିପୂରଣ ରାଶିର ଆବଶ୍ୟକତା ଅଛି, ସେଟା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ପାଣ୍ଠିରୁ ହଉ, ତାଙ୍କୁ ପ୍ରଦାନ କରାଯିବ।
ଢେଙ୍କାନାଳ ଜିଲ୍ଲାରୁ 4 ଜଣ ହ୍ୟୁମାନ କାଜୁଆଲିଟି, ସେମିତି କିଛି ଖବର ଅଛି?
ଢେଙ୍କାନାଳ ଜିଲ୍ଲାର ହ୍ୟୁମାନ କ୍ୟାଜୁଆଲିଟିର କୌଣସି ଖବର ଆମ ପାଖରେ ନାହିଁ। ଇଏ କେନ୍ଦୁଝର ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାର ହ୍ୟୁମାନ କ୍ୟାଜୁଆଲିଟିର ଖବର ନାହିଁ। ଏପରିକି ପଶୁ ସମ୍ପଦର ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ଆମ ପାଖରେ ନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି। କେନ୍ଦୁଝର ବ୍ୟାପକ ଭାବରେ ଏ ବର୍ଷା ଦ୍ୱାରା ପ୍ରଭାବିତ ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ସବୁଥିରୁ କମ୍ ପ୍ରଭାବିତ ଜିଲ୍ଲା ହେବା ସତ୍ତ୍ୱେ ସେଠୁ ତିନିଟା କ୍ୟାଜୁଆଲିଟିର ରିପୋର୍ଟ ଆମ ପାଖରେ ପହଞ୍ଚିଛି।
ଛତିଶଗଡ଼ ଉପରମୁଣ୍ଡରେ ଅଧିକ ବର୍ଷା ଅଛି, ଆପଣ ଆକଳନ କରୁଛନ୍ତି ମହାନଦୀରେ?
ମହାନଦୀରେ ପାଣି ଆସିବ, ମହାନଦୀରେ ପାଣି ବଢ଼ିବ। 616 ମିଟର, 616 ଫୁଟ ପାଣି ବର୍ତ୍ତମାନ ଅଛି। ମାତ୍ର ଦୁଇଟା ଗେଟ୍ ଖୋଲିଛି। ଆମେ ଆହୁରି 4 ଫୁଟ ପାଣି ଇନଟେକ୍ କରିପାରିବୁ। ତେଣୁ 620 ପର୍ଯ୍ୟନ୍ତ ଆମେ କୌଣସି ଗେଟ୍ ଛାଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ବିଭିନ୍ନ ନଦୀ ଅଛି ଉପର ମୁଣ୍ଡରେ, ତଳ ମୁଣ୍ଡରେ ନୁହଁ, ଯେଉଁମାନଙ୍କର ପାଣି ଆସିକିରି ମହାନଦୀରେ ମିଶୁଛି ଏବଂ ସେଟା ଆଗକୁ ବଢ଼ିକରି ନରାଜ ପାଖରେ ଆସିକିରି ପହଞ୍ଚୁଛି, ଯାହାର ଫଳରେ ମାତ୍ର ଦୁଇଟା ଗେଟ୍ ଛାଡ଼ିବା ସତ୍ତ୍ୱେ ନରାଜରେ 6,50,000 କ୍ୟୁସେକ୍ ପାଣି ଇନ୍ କରୁଛି। ଇଏ ବର୍ଷା କାରଣରୁ ଇଏ ପାଣି ମଧ୍ୟ କମିବା ପାଇଁ ଯିବ। 620 ଫୁଟ ଯଦି ହେଇଗଲା, ଆମେ ତୃତୀୟ ଚତୁର୍ଥ ଗେଟ୍ ହୁଏତ ଛାଡ଼ିବାର ଆବଶ୍ୟକ ପଡ଼ିପାରେ। ସେ ସମୟରେ ମଧ୍ୟ ଆମର ଆକଳନ ହେଉଛି ଯେ କୌଣସି ପରିସ୍ଥିତିରେ 9 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନରାଜକୁ ଆସିବ ନାହିଁ। 9 ଲକ୍ଷରୁ ଅଧିକ ହେଲେ, 10 ଲକ୍ଷ ହେଲେ ସମସ୍ୟା ଆରମ୍ଭ ହୁଏ। ସମସ୍ୟା ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ଅନୁମାନ ଲଗେଇଛୁ ଯେ ସେତିକି ପାଣି ନରାଜରେ ମଧ୍ୟ ଆସିବ ନାହିଁ।
6 ଜିଲ୍ଲା ସହିତ ଅନ୍ୟ କୌଣସି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି?
ପୁରା 30ଟା ଜିଲ୍ଲା ଆଲର୍ଟରେ ଅଛନ୍ତି। ବର୍ଷା ତ ବରଗଡ଼ରେ ମଧ୍ୟ ପ୍ରଚଣ୍ଡ ବର୍ଷା କାଲିଠୁ ଚାଲିଛି। ବରଗଡ଼ର କଲେକ୍ଟର ଆଲର୍ଟରେ ଅଛନ୍ତି। ଆପଣଙ୍କର ସମ୍ବଲପୁରରେ ହେଇଛି, ଝାରସୁଗୁଡ଼ାରେ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି। ବଲାଙ୍ଗୀର ଜିଲ୍ଲାର ଗୁଡ଼ିଏ ରାସ୍ତା ମଧ୍ୟ କଟଅଫ୍ ହେଇଯାଇଛି, ଗୁଡ଼ିଏ ଗାଁକୁ ମଧ୍ୟ ପାଣି ପଶିଯାଇଛି। କଳାହାଣ୍ଡିରେ ମଧ୍ୟ ଆଂଶିକ ଭାବରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସାରା ଓଡ଼ିଶାରେ କେଉଁଠି କମ୍, କେଉଁଠି ବେଶୀ। ଆଉ କ୍ଷତି କଥା ଯେତେବେଳେ ପଡ଼େ, ରାଜ୍ୟ ସରକାରଙ୍କର ମତ ସ୍ପଷ୍ଟ, ଗୋଟିଏ ବ୍ୟକ୍ତି ମଧ୍ୟ ଯଦି କ୍ଷତିଗ୍ରସ୍ତ ହେବ, ତାକୁ ଆମେ ଲଘୁ ଆକାରରେ ନ ନେଇକରି ତାକୁ ମଧ୍ୟ ସିରିୟସଲି ନେବୁ। ତେଣୁ ଛୋଟ ଆକାରରେ, ମଧ୍ୟମ ଆକାରରେ, ବଡ଼ ଆକାରରେ ଯେଉଁ ଯେଉଁ ଜିଲ୍ଲା ସବୁ କ୍ଷତିଗ୍ରସ୍ତ ହୋଇଛି, ସବୁ ରାଜ୍ୟ ସରକାରଙ୍କର ଡୋମେନ୍ ଭିତରେ ଅଛି। ଆଉ ମୋର ସାଙ୍ଗରେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀର ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଟିକେ ତାଙ୍କର ଏ ବାବଦରେ ସମୀକ୍ଷା ବାବଦରେ ତାଙ୍କର ମଧ୍ୟ ରିପୋର୍ଟିଂ କରାଇବେ।
ମ୍ୟାଡ଼ାମ, ଜିଲ୍ଲାପାଳମାନଙ୍କ ସହିତ ଆପଣ ପର୍ସନାଲି କଥା ବି ହେଇଛନ୍ତି ଆଜି ମ୍ୟାଡ଼ାମ?
ତ ପ୍ରତ୍ୟେକ ଜିଲ୍ଲାପାଳ ସାଙ୍ଗରେ ମୁଁ ପର୍ସନାଲି ବି କଥା ହେଇଛି। और ଆଜି ଯୋଉ ଆମର ଭିସି ହେଲା, ସେଇ ସମୟରେ କେବଳ ଜିଲ୍ଲାପାଳ ହିଁ ନାହିଁ, ଆମେ ଯୋଉ ସିନିୟର ଅଫିସର ମାନଙ୍କୁ ପଠେଇଛୁ, ସେମାନେ କିଏ ଗାଡ଼ିରେ ଥିଲେ କି କିଏ ସ୍ପଟରେ ଥିଲେ, ସେମାନେ ବି ତାଙ୍କର ମୋବାଇଲ ଜରିଆରେ ଜଏନ୍ କରିଥିଲେ। और ସମସ୍ତଙ୍କୁ ଆମେ ସବୁ ଜିନିଷ ପଚାରିଲୁ ଆଉ କଣ ଦରକାର ମଧ୍ୟ ଆମେ ତାଙ୍କୁ ପଚାରିଲୁ। ସମସ୍ତେ ବର୍ତ୍ତମାନ ସେ ଯାହା ଯାହା ତାଙ୍କୁ ଦରକାର କହିଦେଇଛନ୍ତି, ତାଙ୍କୁ ସେଇ ଅନୁସାରେ ସେଟା ଦିଆଯାଉଛି। କୋଉଠି ଫଡର ଦରକାର ଥିଲା, ତୁରନ୍ତ ଫଡରର ବ୍ୟବସ୍ଥା କରାଯାଇଛି। କିଏ କହିଛନ୍ତି କି ଆଉ ଗୋଟେ ଓଡ୍ରାଫ ଟିମ୍ ଦରକାର, ତ ଆମେ ଓଡ୍ରାଫ ଟିମ୍ ସାଙ୍ଗେ ସାଙ୍ଗେ ଏବେ ପଠାଉଛୁ। ଆଣ୍ଡ ଆମର ବର୍ତ୍ତମାନ ଚେଷ୍ଟା ଅଛି କି ଆମେ କେମିତି ଯୋଉ ନଦୀର ବନ୍ଧ ଅଛି ତାକୁ ଆମେ ପୁରା ଜଗିକରି ରହୁଛୁ। କୋଉ କୋଉ ଜାଗାରେ ଯୋଉ ଭଲନେରେବଲ ଥିଲା, କେବେ କୋଉ କାଳରେ ଯଦି ସେଇଠି ବ୍ରିଚ୍ ହେଇଛି, ତ ଆମେ ଏବେ ବହୁତ ଆଲର୍ଟ ହେଇକରି ଅଛୁ। ଯେତେବେଳେ ବହୁତ ପାଣି ରହିଯାଉଛି ତ ଚାନ୍ସ ଅଛି ବେଳେ ବେଳେ ବ୍ରିଚ୍ ହେବାର। ତ ଆମର ସବୁ ଅଫିସର ମାନେ, ପୋଲିସ ସମସ୍ତେ ଜଗିକରି ଅଛନ୍ତି। କାହେଲେ କୋଉ ଜାଗାରେ ବି ବ୍ରିଚ୍ ହେବ ତ ତୁରନ୍ତ ଟେମ୍ପୋରାରୀ ଫିଲିଂ କରିବେ और ତାପରେ ଫାଇନାଲି ଯାହା ବି ତାଙ୍କୁ କରିବା କଥା, ତା ପାଇଁ ଆମେ ପୁରା ଆଲର୍ଟ ହେଇକରି ଅଛୁ। ତା ସହିତ ହେଲ୍ଥ ସେକ୍ରେଟାରୀ ତାଙ୍କର ସବୁ ସିଡିଏମଓ ମାନଙ୍କ ସାଙ୍ଗରେ କଥା ହେଇଛନ୍ତି। ଆଉ ଯୋଉ କୂଳେ କୂଳେ ଯେତେ ବି ଯୋଉ ଏମିତି ଏଫେକ୍ଟେଡ ଗାଁରେ ଯେତେ ବି ପିଏଚସି, ସେଇଠି ଯଦି ଡକ୍ଟର ନଥିଲେ ବି ସେ ବାହାରରୁ ଡକ୍ଟର ପଠାଇ ଦେଇଛନ୍ତି ଆଣ୍ଟି ସ୍ନେକ୍ ଭେନମ୍ ସାଙ୍ଗରେ, ସୋ that ଯଦି ସାପ କାମୁଡ଼ା ହେବ ତ ଡକ୍ଟର ତାକୁ ଆଡମିନିଷ୍ଟର କରିପାରିବେ। ଆମର ତରଫରୁ ଆଚ୍ଛା, ଚିଫ ମିନିଷ୍ଟର କୁ ସକାଳେ ବି ମୁଁ ବ୍ରିଫ କରିଥିଲି ଯିବା ଆଗରୁ, ଆଉ ପହଞ୍ଚି କରି ସେ ତାଙ୍କ ତରଫରୁ ପୁଣି ଫୋନ କଲେ। ସେ ବି ବହୁତ ଚିନ୍ତିତ। ସେ ପଚାରୁଥିଲେ କଣ କଣ ରିଭ୍ୟୁ ହେଲା, କଣ କହୁଛନ୍ତି, ସବୁ ଆରେଞ୍ଜମେଣ୍ଟ ଠିକ ଅଛି କି ନାହିଁ। ଆମେ ତାଙ୍କୁ ସବୁ ଜଣେଇଦେଲୁ। ଆଣ୍ଡ କାଲି ରାତିରେ ମଧ୍ୟ ସେ ଆମର ସମୀକ୍ଷା ଗୋଟେ କରିଥିଲେ। ଆଣ୍ଡ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଯେହେତୁ ପାଣି ବର୍ତ୍ତମାନ ଏତେ ବର୍ଷା ଏଇ ଏରିଆରେ ହଉନାହିଁ, ଧୀରେ ଧୀରେ ଇଏ ପାଣିଟା ପଡେଇଯିବ। ଆଣ୍ଡ କିନ୍ତୁ ଯୋଉ ଜାଗାରେ ବର୍ତ୍ତମାନ ପାଣି ଆସୁଛି, ସେଇ ଜାଗାରେ ପୁଣି ଆମେ ଆଲର୍ଟ ହେଇକରି ଚେଷ୍ଟା କରୁଛୁ ଯେ ଯାହା ବି ଆମର ତରଫରୁ ହେଇପାରିବ ଆମେ କରିବୁ।
ମ୍ୟାଡ଼ାମ, କେତେ ଓଡ୍ରାଫ ଆଉ ଏସଡିଆରଏଫ କେତେ ସବୁ ନିୟୋଜିତ ହେଇଛନ୍ତି ଉଦ୍ଧାର କାର୍ଯ୍ୟରେ?
ହଁ,
ଏସ୍ଆରସି ରିପୋର୍ଟ ପୁରା ଦେଇଦେବେ। ଏସ୍ଆରସି ବାହାରେ
ପୁରା ଆପଣଙ୍କୁ ଦେବ,
ମ୍ୟାଡ଼ାମ, ଅଫିସର କିଛି ଛୁଟି ବାତିଲ ହେଇଛି ପ୍ରଭାବିତ ଜିଲ୍ଲା?
ଗୋଟେ ଗୋଟେ ଛାଡ଼ି। ପ୍ରଭାବିତ ଜିଲ୍ଲାର ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ ହେଇଛି। ଗୁଡ଼ିଏ ଜାଗାରେ ଜିଲ୍ଲାପାଳମାନେ ମଧ୍ୟ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଏବଂ ତାଙ୍କୁ ଅଧିକୃତ କରାହେଇଛି, ଯେତେ ଦିନ ଆବଶ୍ୟକ ପଡ଼ିବ, ଏଭଳିଆ ପରିସ୍ଥିତି ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଛାତ୍ରଛାତ୍ରୀମାନଙ୍କୁ ଇଏ ବିପଦ ସଂକୁଳ ପରିସ୍ଥିତିକୁ ଆଣିବୁ ନାହିଁ। ସେମାନଙ୍କୁ ଅଧିକୃତ, ସେମାନେ ଛୁଟି ଘୋଷଣା କରିପାରିବେ, ଛୁଟି ବଢ଼େଇ ପାରିବେ। ବାକି ସମସ୍ତ କର୍ମଚାରୀମାନଙ୍କର ଛୁଟି ବାତିଲ। ଅପରପକ୍ଷରେ ଯେଉଁ ଯେଉଁ ଜାଗାରେ ଆମେ ଆବଶ୍ୟକ କରିଛୁ, ସେ ଜାଗାରେ ପଦସ୍ଥ ଆଇଏଏସ୍ ଅଧିକାରୀମାନଙ୍କୁ ମଧ୍ୟ ପଠେଇଛୁ ଯେ ପୁରା କାର୍ଯ୍ୟର ତଦାରଖ କରିବା ପାଇଁ। ଏସ୍ଆରସି କହିଦିଅନ୍ତୁ।
କେବଳ ସାର୍, ଖାଲି ଆଉ ଗୋଟେ କଥା, ଯୋଉ କେତୋଟି ଜିଲ୍ଲାରେ ମାନେ ଛୁଟି ଘୋଷଣା ହେଇଛି, 6ଟା ନା?
8ଟା 9ଟା ଜିଲ୍ଲାରେ ଛୁଟି ଘୋଷଣା ହେଇଛି। 8ଟା 9ଟା ଜିଲ୍ଲାରେ ଛୁଟି ଘୋଷଣା। ଆଉ ଓଡିଆରଏଫ ଆଉ ଏନଡିଆରଏଫ ବାବଦରେ ଏସ୍ଆରସି ତାର ଡାଟା ପ୍ରଦାନ କରିବେ।
ଆପଣଙ୍କୁ ଦେବେ।
ଆମର ଟୋଟାଲ ବର୍ତ୍ତମାନ ଯୋଉ ସହିତ କାର୍ଯ୍ୟ ପାଇଁ ନିୟୋଜିତ ହେଇଛନ୍ତି, 17ଟା ଟିମ୍ ଆମର ଏନଡିଆରଏଫ ଆଉ ଓଡ୍ରାଫର ନିୟୋଜନରେ ଲାଗିଛନ୍ତି ଆଉ 60ଟା ଟିମ୍ ଆମର ଫାୟାର ଡିପାର୍ଟମେଣ୍ଟର ଲାଗିଛନ୍ତି। ଏମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଉ ଯୋଉ ଯୋଉ ଜାଗାରେ ଆଉ କିଛି ଆଡିସନାଲ ଟିମ୍ ଦରକାର ଅଛି, ସେମାନେ ଷ୍ଟାଣ୍ଡ ବାଇରେ ବି ଅଛନ୍ତି। ଯେତେବେଳେ ରିକ୍ୱିଜିସନ ଆସିବ କି କିଛି ଡିମାଣ୍ଡ ଆସିବ, ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯିବ।
ଓଡ୍ରାଫ କେତେ ଆଉ ଏସଡିଆରଏଫ?
ଆମର ଏନଡିଆରଏଫ ର 6ଟା ଅଛି ଆଉ ଅନ୍ୟ ଗୁଡା ସବୁ ଓଡ୍ରାଫ ଅଛି।
ଓଡିଆରଏଫ।
ଏଇଟା 35ଟା।
ଗୋଟେ ଟିମ୍ରେ, ମାନେ ଗୋଟେ ୟୁନିଟରେ ତିନିଟା ଟିମ୍ ତାଙ୍କର ଥାଏ। ତାକୁ ଯେତେ 17 ମଲ୍ଟିପ୍ଲାଏ ବାଇ 3, ଏତେଟା ଟୋଟାଲ ଟିମ୍ସ ଅଛି। ଆଉ 17 ଗୋଟେ ଯେହେତୁ 30 ଯବାନ ରହୁଛନ୍ତି, ତାଙ୍କର ଗୋଟେ ୟୁନିଟ୍ ରହୁଛି, ତାକୁ 17 ୟୁନିଟ୍ ଆମେ କହୁଛୁ। 17ଟା ଏମିତି ୟୁନିଟ୍ ଡିପ୍ଲୟ ହେଇଛି।
ଆଉ ଫାୟାର ସର୍ଭିସେସର ଏଠି ସୁଧାଂଶୁ ବାବୁ ଅଛନ୍ତି, ଡିଜି ଫାୟାର ସର୍ଭିସେସ୍। ଆଉ ସେ ଯେଉଁ ଘଟଣା ବି ଘଟିଲା, ଜଣେ ଫାୟାର ସର୍ଭିସେସର କର୍ମଚାରୀଙ୍କର ଦେହାନ୍ତ ହେଲା, ସେ ବାବଦରେ ମଧ୍ୟ ସେ ଡିଟେଲ କହିଦେଇପାରିବେ।
ଆମର ଜଣେ ଅଗ୍ନିଯୋଦ୍ଧା ଚନ୍ଦନ ପଟ୍ଟନାୟକଙ୍କର ଆଜି ଦୁଃଖଦ ମୃତ୍ୟୁ ଘଟିଛି। ସେଇଟା ଆମମାନଙ୍କ ପାଇଁ ନିଶ୍ଚିତ ଦୁଃଖ ଆଣିଛି। ଆମେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ସହାନୁଭୂତି ଜଣାଉଛୁ। ନିଶ୍ଚିତ ଭାବେ ଯାହା କରାଯାଇପାରିବ ତାଙ୍କ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ଆମେ ନିଶ୍ଚିତ କରିବୁ, ଉଦ୍ୟମ କରିବୁ। ସେଠି ସେ ପାଣି ବାହାର କରୁଥିଲେ ଡିୱାଟରିଂ ପମ୍ପ ଲଗେଇକିରି। ସେଠି କୌଣସି ଜଣେ ବ୍ୟକ୍ତି ସେଠି ତାର ରଖିଥିଲେ, ଇଲେକ୍ଟ୍ରିକ ତାର ଥିଲା ଯୋଉଟା ସେ ଛୁଇଁ ଦେଲେ। ସେ ତାରକୁ ବନ୍ଦ କରିବା ଦରକାର ଥିଲା ଯୋଉମାନେ କରିଥିଲେ। ଯାହା ବି ହଉ, ଦୁର୍ଘଟଣା ତ ଘଟି ସାରିଲାଣି। ତେଣୁ ଏହାକୁ ଦୁଃଖଦ ଘଟଣା। ଆମେ ନିଶ୍ଚିତ ଭାବେ ଉଦ୍ୟମ କରିବୁ ଏ ଅଗ୍ନିଯୋଦ୍ଧାଙ୍କୁ ସହାୟତା କରିବା ପାଇଁ। ସେ ଗଲା ବର୍ଷେ ହେଲା ଚାକିରିରେ ଯୋଗ ଦେଇଥିଲେ ଏବଂ ଅତି ଦକ୍ଷ କର୍ମଚାରୀ ଥିଲେ। ଗୋଟେ ଆମ ପାଇଁ ଅପୂରଣୀୟ କ୍ଷତି। ବର୍ତ୍ତମାନ ଯାଏଁ ଆମର ଯୋଉ ସୂଚନା ମିଳିଛି, ଆମେ ଗଲା ଦିନ, ଗଲା 24 ଘଣ୍ଟା ଭିତରେ 212 ଜଣ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଛୁ। ଆପଣମାନେ ଜାଣିଛନ୍ତି ଯେ ଆମର ଯୋଉ ସବୁ ଦଳ ଅଛନ୍ତି, ଯୋଉ 60ଟି ଦଳ ଅଛନ୍ତି, ସମସ୍ତଙ୍କ ପାଖରେ ଯାନ୍ତ୍ରିକ ଡଙ୍ଗା ଅଛି, ଜ୍ୟାକେଟ ଅଛି। ସେମାନେ ବିଭିନ୍ନ ଜାଗାରେ ପହଞ୍ଚିକି ଯୋଉଠି ବୁଡ଼ି ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ଅଛି, ଯୋଉଠି ପାଣି ପଶିଯାଉଛି ବା ଯୋଉଠି ଲୋକ ଅଟକି ରହିଛନ୍ତି, ସେମାନେ ଆମକୁ 112 ଫୋନ ମାଧ୍ୟମରେ ସମ୍ପର୍କ କରୁଛନ୍ତି ଏବଂ ଆମେ ତାଙ୍କୁ ଆଣି ସୁରକ୍ଷିତ ସ୍ଥାନକୁ ଛାଡୁଛୁ। ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେତିକିଟି ଆମକୁ ଅନୁରୋଧ ଆସୁଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଆମେ ସବୁଗୁଡ଼ିକ ଗୋଟି ଗୋଟି କରି ଯାଇ କରିପାରୁଛୁ। ସେଭଳି କିଛି ଅସୁବିଧା ନାହିଁ। ଆମେ ଅନ୍ୟମାନଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି କୋଉଠି ପାଣି ବଢୁଛି ବା କୋଉଠି ଆପଣ ଅଟକିକିରି ଅଛନ୍ତି, ଆମକୁ ଖବର ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାର ଦାୟିତ୍ୱ ନେବୁ।
Thank you. 6ଟା ବେଳେ ମିଟିଂ ଆଗେନ୍।
ତ ଆପଣମାନେ ଶୁଣୁଥିଲେ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେମିତି କହୁଥିଲେ ଯେ ୬ଟି ଜିଲ୍ଲାରେ ୨ ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ଯେହେତୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଛି, ସେଠାରେ ମଧ୍ୟ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏହା ସହିତ ୬ଟି ଜିଲ୍ଲାରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଶିଶୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ବୟସ୍କ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ରିଲିଫ ସେଣ୍ଟର ଗୁଡ଼ିକରେ। ଏହା ସହିତ 226ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 20ଟି ସ୍ଥାନରେ ଜଳ ଯଦିଓ ବର୍ତ୍ତମାନ ଧୀରେ ଧୀରେ ଖସୁଛି, ଅନ୍ୟ କିଛି ସ୍ଥାନରେ ଜଳର ଯେଉଁ ଲେଭେଲ ରହିଛି ସେ ଲେଭେଲ ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରହିଛି। ଏବଂ ସବୁଠୁ ଦୁଃଖର ଖବର ଯେ କେନ୍ଦୁଝର ଜିଲ୍ଲାରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କର ଦେହାନ୍ତ ଘଟିଛି। ଯେଉଁ ଟାଇମ୍ରେ ସେ ରେସ୍କ୍ୟୁ କରିଥିଲେ, ସେଇ ଟାଇମ୍ରେ ଭୁଲ ବଶତଃ ବିଜୁଳି ସଂସ୍ପର୍ଶରେ ଆସିଯିବାରୁ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ ଏହାରି ଭିତରେ କାନ୍ଥ ପଡ଼ିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କେନ୍ଦୁଝରରେ ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ ଏବଂ ଗୋଟିଏ ଛୋଟ ଛୁଆ ପାଣିରେ ଭାସିଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ଖବର ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ଅନ୍ୟ ସବୁ ସ୍ଥାନରେ କୌଣସି ପ୍ରକାର ହ୍ୟୁମାନ କାଜୁଆଲିଟି ଖବର ସାମ୍ନାକୁ ଆସିନାହିଁ ବୋଲି ଯାହା ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଏହା ସହିତ ମହାନଦୀର ତଳ ମୁଣ୍ଡରେ ମଧ୍ୟ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ହୁଏତ ଯଦି ବର୍ଷାର ପରିମାଣ ଆହୁରି ଅଧିକା ବଢ଼େ, ତେବେ ହୀରାକୁଦର ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଗକୁ ହୁଏତ ହୀରାକୁଦର ଅନ୍ୟ ଆଉ କିଛି ଗେଟ୍ ଖୋଲାଯାଇପାରେ, କିନ୍ତୁ ବର୍ଷା ଜଳକୁ ଦେଖି ଏବଂ ଇନଫ୍ଲୋକୁ ଦେଖି। ଏବଂ ଏହାରି ଭିତରେ ରିଲିଫ ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି।
A home built not just for living, but for feeling. All Trade Constructions. Built with care. Made for life.